କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଏନ୍ଟିଏ ରଦ୍ଦ କରିବା ଓ ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅମାନବୀୟ ଓ ନୃଶଂସ ଆକ୍ରମଣ ପ୍ରତିବାଦରେ ଏଆଇଡିଏସ୍ଓ ସର୍ବଭାରତୀୟ କମିଟି ପକ୍ଷରୁ ଜୁଲାଇ 21 ଓ 22 2 ଦିନ ଦେଶବ୍ୟାପୀ ପ୍ରତିବାଦର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଏଆଇଡିଏସ୍ଓ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ ସହ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀରେ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅମାନବୀୟ କାର୍ଯ୍ୟାନୁଷ୍ଠାନକୁ ଏଆଇଡିଏସ୍ଓ ପକ୍ଷରୁ କଠୋର ଭାଷାରେ ନିନ୍ଦା କରାଯାଇଛି। All India Democratic Students Organisation ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ପାଇଁ ଦାବି ଉଠିଛି। ଏଥିସହ ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା ଏବଂ ଛାତ୍ରମାନଙ୍କ ଉପରେ ପୋଲିସ ଅତ୍ୟାଚାରର ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏଆଇଡିଏସ୍ଓ ନେତୃବୃନ୍ଦ କହିଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଥିବା ଛାତ୍ର ସମାଜର ସ୍ୱରକୁ କେନ୍ଦ୍ର ସରକାର ପୋଲିସ ବଳ ପ୍ରୟୋଗ କରି ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଦୁର୍ନୀତିଗ୍ରସ୍ତ ଏନ୍ଟିଏ ବ୍ୟବସ୍ଥାକୁ ତୁରନ୍ତ ବାତିଲ ନକଲେ, ଦେଶର ଛାତ୍ରଛାତ୍ରୀଙ୍କ ଅପରାଧୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଛାତ୍ରଙ୍କ ଉପରେ ଆକ୍ରମଣ କରିଥିବା ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ, ଇସ୍ତଫା ନଦେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ରାଜ୍ୟ ତଥା ଦେଶବ୍ୟାପୀ ଆହୁରି ତୀବ୍ରତର କରାଯିବ ବୋଲି ଏଆଇଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିକାର କାର୍ଯ୍ୟକ୍ରମର ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ, ଉପସଭାପତି ଭାଗ୍ୟରାବୀ ଦାସ, ଅଫିସ ସମ୍ପାଦକ ନସୀମ ସରକାର, ସମ୍ପାଦକ ମଣ୍ଡଳୀ ସଦସ୍ୟ ବିନୋଦ ସେଠୀ, ପରମାନନ୍ଦ ସାହୁ, ତରୁଣ ସେନ ନାୟକ, ଈଶା ଧର, ସଂଯୁକ୍ତା ସାହୁ, ପ୍ରଭାତୀ ମଲ୍ଲିକ, ନାରାୟଣ ସାହୁ, ନିମାଇ ଚରଣ ସାହୁ ଆଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ଯେ 20 ତାରିଖ ଦିନ ପାର୍ଲାମେଣ୍ଟ ମାର୍ଚ୍ଚ ଉପରେ ଯେଉଁଭଳି ଭାବରେ ପୋଲିସ ଲାଠିଚାର୍ଜ କରିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ଏବଂ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଉପରେ ପୋଲିସର ହସ୍ତକ୍ଷେପ ଏବଂ ବିଜେପି ଗୁଣ୍ଡା, ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀର ହସ୍ତକ୍ଷେପ ଫଳରେ ଯେଉଁ ଶହ ଶହ ଛାତ୍ରଛାତ୍ରୀମାନେ ଲହୁଲୁହାଣ ହୋଇଛନ୍ତି, ଆଜି ଆମେ ଏଆଇଡିଏସ୍ଓ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ସେଇ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନର ସମର୍ଥନରେ ଆଜି ଏଠି ଆନ୍ଦୋଳନ ଜାରି ରଖିଛୁ। ଆମେ ଏଠି ଦାବି କରୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏନ୍ଟିଏକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ଏବଂ ନିଟ୍ ପେପରରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କଲେ, ମୃତ୍ୟୁବରଣ କଲେ, ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଆପଣମାନେ ଜାଣନ୍ତି ଯେ ଅତ୍ୟନ୍ତ ଘୃଣ୍ୟ ଯେଉଁଭଳି ଭାବରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଯେଉଁ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଯେଉଁ ବିଭ୍ରାଟ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ସରକାର ଯେଉଁଭଳି ଭାବରେ ଖେଳ ଖେଳୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରତିବାଦ ଆନ୍ଦୋଳନ କରୁଥିଲେ, ପାର୍ଲାମେଣ୍ଟ ମାର୍ଚ୍ଚ ଯେତେବେଳେ କରିଛନ୍ତି, ସେଭଳି ଭାବରେ ଦିଲ୍ଲୀ ପୋଲିସ ବର୍ବରୋଚିତ ଆକ୍ରମଣ କରିଛି, ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛି। ଅନେକ ଛାତ୍ରୀମାନଙ୍କୁ ଯେଭଳି ଭାବରେ ତାଙ୍କର ଡ୍ରେସ୍ ଫାଡ଼ି ଯେଭଳି ଭାବରେ ବର୍ବର ବ୍ୟବହାର କରିଛି, ଯେଭଳି ପୋଲିସ ଟିୟର ଗ୍ୟାସ୍ ମାଧ୍ୟମରେ ଆକ୍ରମଣ କରିଛି ଏବଂ ଯେଭଳି ଭାବରେ ଲାଠିଚାର୍ଜ କରି ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ଫଟେଇ ଲହୁଲୁହାଣ କରିଛି, ତା ବିରୁଦ୍ଧରେ ଆଜି ଏଆଇଡିଏସ୍ଓ ତରଫରୁ ସାରା ଭାରତ ବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଚାଲିଛି। ତେଣୁ ଏଠି ଆମେ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆଜି ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆମେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଦାବି କରୁଛୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅବିଳମ୍ବେ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଯେଭଳି ଭାବରେ ଏନ୍ଟିଏ ଯେଉଁ ପରୀକ୍ଷା ପରିଚାଳନା କରୁଛି, ଯାହାଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଜୀବନ ସହିତ ଆଜି ଖେଳ ଖେଳୁଛି, ତେଣୁ ସେ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ପରୀକ୍ଷା ବିଭ୍ରାଟ ହେଉଛି। ଏଏସ୍ଓଠୁ ପରୀକ୍ଷାରେ ବିଭ୍ରାଟ ହେଲା, ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଲା। ଏହା ପୂର୍ବରୁ ଏସ୍ଆଇ ପରୀକ୍ଷାରେ ମଧ୍ୟ, ପୋଲିସ ଭର୍ତ୍ତି ପରୀକ୍ଷାରେ ଆମେ ଦେଖିଲୁ ପ୍ରଶ୍ନପତ୍ର ବିଭ୍ରାଟ ହେଲା, ଯାହାଫଳରେ ଆଜି ବର୍ଷେ ଧରିକି ପିଲାମାନେ ସେମାନଙ୍କର ପରୀକ୍ଷା ଆଶାରେ ଅନେଇକି ବସିଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।